ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାର ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ଭିଧ୍ୟାନ ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକନାଥं।
ବୋଲ କାଲିଆ।
ହରି ହେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ ସର୍ବଜ୍ଞ ସର୍ବବ୍ୟାପକ। ସଖା ସର୍ବଘଟେ ବାସ ଅନାଦି ପୁରୁଷ ନାରାୟଣ ନାରାୟଣ ହେ। ସର୍ବକର୍ମକୁ ଫଳଦାୟକ ଦୀନବନ୍ଧୁ ହେ। ମାଗୋ ଜୟ ଆଦି ଶକ୍ତି ହର ଭବାନୀ, ଜୟ ସରସ୍ୱତୀ ବିଷ୍ଣୁ ଧରଣୀ। ଜୟ ମା ଶାରଳା ଜୟ ମଙ୍ଗଳା, ଜୟ ମା ଶାରଳା ଜୟ ମଙ୍ଗଳା, ଜୟ ମା ଶାରଳା ଜୟ ମଙ୍ଗଳା। ପାଟଣେଶ୍ୱରୀ ଜୟ ମା ଶୀତଳା, ଜୟ ମା ଗ୍ରାମ ଦେବତୀ, ଜୟ ମା ବସ୍ତ୍ରାଣୀ ଦେବୀ ଠାକୁରାଣୀ, ସମଲାଇ ମା ସମଲାଇ। ଯେନ ଶ୍ରୀରାମ କରେ ବିନତି ଭଗବତୀ ଗୋ। ସଖା ହୋ, ଆରେ କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାବୁରେ ଦାମ ବାହୁଡ଼ିବେ କାଳ ବଳେ।
ହଁ।
ହେଲେ କାଣା କର୍ମା?
କାଣା କର୍ମା?
ଆଜି ସେ ଜନମ ଦେଇ ମତେ ଛାଡ଼ି ପଲାଲା ହୋ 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 ହୋ। ଏ ହେ ହେ ହେ। ଯାର ମା ନାଇଁ ଆଜି ସେହି ମା ରଖିଦମା।
ତାର ମା ନାଇଁ।
ଆରେ ଜନମ ଦେଇ ମତେ ଛାଡ଼ି ପଲାଲା। ଓ, ଆରେ ଜନମ ଦେଇ ମତେ ଛାଡ଼ି ପଲାଲା, ଜନମ ଦେଇ ମତେ ଛାଡ଼ି ପଲାଲା, କେନ୍ କେ ଗଲା ମୋର୍ ମା, କେନ୍ କେ ଗଲା ମୋର୍ ମା, ଏମି କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏମି କାହାକେ କହେମି ମା, ଇହାଦେ କହ ଗୋ ସୁଲିଆ ବୁଢ଼ା ମା। ତ ବାବୁରେ, ଯଦି ଯାହାର ମା ବୁଆ ନାଇଁ ଥିବେ, ଯେନ୍ ଗାଁରେ ବି ହଉ, ସେହି ଗ୍ରାମବାସୀ କାଉଁଲି ଚପା ଦେଖା ଦେସୁଁ।
କାଁ ବୋଲସନ୍?
ତାର ମା ନାଇଁ, ହଁ। ତାର ବୁଆ ନାଇଁ, କେତେ ରୁବା ବୋଲସନ୍।
ହଁ।
ହେଲେ ବାବୁରେ, ଯେ ଦାରା ଗଣ କମୁଇ ସବୁ ଲୋକେ ମତେ କହୁଛନ୍, କାହାର ଘର ତି ବାବୁ ହୋ, ମା ବୁଆ କିଏ ବୋଲୁଛନ୍।
ହଁ।
କାଁ ବୋଲି କହେମି କହ, କିଛି ମୁଇଁ ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ଦେଖି ନାଇଁ। ବାବୁରେ ଗୋରେ, ଯାହାର ତ ମା ନାଇଁ, ବୁଆ ନାଇଁ, ସେ କାହୁଁ ହେବା?
ହଁ, ହଁ, ହଁ।
ଜନ୍ମ ଦେଇକିରି ମା ଛାଡ଼ି ଗଲା ଯେହେତୁ, ହଁ। ମୁଇଁ କାଁ କରମି?
କାଁ କରମା?
ଏଟା ସେ ମୋର୍ ମା କେ ଗୁହାରି କରୁଛେ।
ହଁ, ହଁ, ହଁ।
ସେ ମୋର୍ ମା ନ ସାହା ଭରସା। ଯେ ଦାରା ଗଣା କମୁଇ ସବୁ ଲୋକେ ମତେ କହୁଛନ୍, କାହାର ଘର ତି ବାବୁ ହୋ, ମା ବୁଆ କିଏ ବୋଲୁଛନ୍। କାଁ ବୋଲି କହେମି କହ, କିଛି ମୁଇଁ ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ଦେଖି ନାଇଁ। ସଖା ହୋ, ସେହି ମା ପାର୍ବତୀ, ସେମାନେ ବହୁତ ରୂପ ନେଇ ପାରସନ୍।
ହଁ, ହଁ, ହଁ।
ସେଇ ମା ନ ମୋର୍ ସାହା ଭରସା।
ହଁ, ହଁ, ହଁ।
ଏ ବାବୁ, ମତେ କହ ଗୋ ପାର୍ବତୀ ମା, ମତେ କହ ଗୋ ସୁଲିଆ ବୁଢ଼ା ମା, ମତେ କହ ଗୋ ଜଗତ ଜନନୀ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ମତେ କହ ଗୋ ସୁରେଶ୍ୱରୀ ମା। ଆହୋ, ଇନେ ମୋର୍ ମା ମାନେ ବି ବସିଛନ୍। ଇନେ ସମସ୍ତଙ୍କର ମା ଅଛନ୍ ସଖା। ହେଲେ ଆଜି ଯେନ୍ ମା କେ ଘରେ ଡାକୁଛୁଁ, ଆଗୋ ମା, ସେ ମା ନାଁ ଗାମା ଏହି ମଞ୍ଚରେ। ବାବୁରେ, ଆରେ ସେହି ମା ଜନ୍ମ କରିଥିଲେ ବୋଲି ଆଜି ସେହି ଶିବ ମହାପ୍ରଭୁଙ୍କୁ ପୂଜା କରୁଛୁ। ସେହି ମୋର ଘରର ମା ଜନ୍ମ କରିଥିଲେ ବୋଲି ମୋର ଆଜ୍ଞା ମାନେ କିଛି ଦୂର ଦୂରାନ୍ତରୁ ଦେଖି ଆସି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ବାବୁରେ, ହଁ। ଆରେ ସେ ମାର ନାଁ ତ କେଭେ ଦିନେ ବି ନାଇଁ ଗାଇ ପାରବାର।
ନାଇଁ ଗାବାର।
ଆଜି ଏହି ସଭାରେ, ଆଜି ଏହି ମଞ୍ଚରେ, ଆଜି ଏହି ଭଦ୍ର ବ୍ୟକ୍ତି ଆଜ୍ଞାଙ୍କର ଆଗରେ ସେଇ ଘରର ମୋର ମା ନାଇଁ।
ହଁ, ହଁ। ହଁ, ହଁ, ହଁ।
ଇନେ ସମସ୍ତଙ୍କର ମା ଅଛନ୍।
ଅଛନ୍, ଅଛନ୍।
ସେ ମା ନାଁ ଟିକେ ଗାମା।
ଗାମା।
ମା ନାଁଟା ସଂସାର ମିଠା।
କାଲିଆ।
ମା ନାଁଟା ସଂସାର ମିଠା ରେ ମୂଢ଼ ମନ, ଗଲା କଥା ମନେ ପକା।
ସବୁ ତ ବାରିକେ ବତା। ମନଟା ସଂସାର ମିଠା, ବାକି ସବୁ ତ ବାରିକେ ବତା ଗୋ ମା ମାନେ ମନେ ପକା। ଆଜି ମା କିଏ ଏହି ସଭାରେ ଉଚ୍ଚାରଣ କର୍ମା। ମା କିଏ ଏହି ସଭାରେ ମଞ୍ଚରେ କହେମା। ବାବୁରେ, ଆରେ କମାଲୁ କୁଟାଲୁ ଧନ ରାଜିଲୁ ରେ, ଖାଉଛୁ ନା ଦର ସଖା। ଆରେ ମନ ମଜା ଖାନା ଖାଉଛୁ ବଲି ଗା, ଇ ମନେ ରଖିଛୁ ଘର। ଆରେ ପାଗଳା, ଯେତେବେଳେ ଆଜି ଆମେ ଛୋଟ ଥିନା, ସେଇ ମୋର ଘରର ଜନ୍ମ କଲା ମା ଆମକୁ କାଣା କରିଥିଲେ?
କାଣା କରିଥିଲେ?
ଛୋଟ ପ୍ଲେଟ ଗୁଟେ ଥି ଭାତ ଟିକେ ଚିଟକି କରି ହେ ଜନକେ ଦେଖେଇକିରି କହୁଥିଲେ।
କାଁ ବୋଲୁଥିଲେ?
ଏଇଟା ଭୁଲି ପାରମା କାରେ ବାବୁ?
କାହେ ଭୁଲମା?
ସେହି ମୋର ମା କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ସେହି ପୁଅକେ କୁଲା ଧରି କରି, ସେହି ଛୋଟ ପ୍ଲେଟଟେ ଧରି କରି, ସେହି ମୋର ମା କାଁ ବୋଲୁଥିଲେ?
ଆଚ୍ଛା, ଆଚ୍ଛା। ହଁ, ହଁ।
ମୋର ପୁଅ ଡାଲି ଭାତ ନେ ଦେ ଜହ୍ନ ତ ଦୁଧୁ ଭାତେ। ମୋର ଝିଅ ଡାଲି ଭାତ ନେ ଦେ ଜହ୍ନ ତ ଦୁଧୁ ଭାତେ। କିଏ ଖାଇବା ମୋର ପୁଅ ଖାଇବା, କିଏ ଖାଇବା ମୋର ଝିଅ ଖାଇବା। ନା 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 ନା। ଆଜି ସେଇ ମୋର ଜନ୍ମ କଲା ମା କେ ଆଜି ଲାତ ମାରି ଦଉଛୁ। ଏ ପାଗଳା, ଆରେ ମାତା ପିତାକୁ ସେବିଲେ ଯେ ଧନ ଜନ ପାଇ, ଆଉ ଆଈକୁ ସେବିଲେ ଆୟୁଷ ବଢାଇ।
ବେଶ ବେଶ।
ବେଦ ପୁରାଣ ପ୍ରମାଣ କଥାବାର୍ତ୍ତାରେ ବି ଅଛେ। ଏ ବାବୁ, ଯଦି ଲୋକମାନେ ଚିକେନ ତନ୍ଦୁରୀ ଖାଇଦେବେ, ଫୁଲ ସାଇଜ ଆଣିକି ଯଦି ପିଇଦେବେ, ମା ବୁଆ କିଏ ଯେ ଭୁଲି ଯିବେ।
ଭୁଲି ଯାଉଛନ୍।
ବାବୁରେ, ଆଜି ସେହି ମା କାଣା କରିଥିଲା?
କାଣା କରିଥିଲା?
ଏ ଭାଇ, ଆମେ ଚିକେନ ତନ୍ଦୁରୀ ଖାଇଲେ ବି ସବୁ ପଡ଼ି ଯିବ ଫିକାରେ ମୁହଁ ମନ ବଡ଼ କଥା ମନେ ପକା। ବାକି ସବୁ ତ ବାରିକେ ବତା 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 ବତା। ମନଟା ସଂସାର ମିଠା ଆଜ୍ଞା ମେନେ ମା ବୁଆର କଥା ପକା। ବାବୁରେ, ଗୀତକେ ଇଆଡ଼େ ସିଆଡ଼ୁ ନାଇଁ ନଉ। ଗୀତର କେବଳ ଭାବର ଅର୍ଥ ଥିବା ଗୀତ ଗାଏମା। ମୋର ଇନେ ବହୁତ ଭଦ୍ର ବ୍ୟକ୍ତି ଆଜ୍ଞା ମାନେ ଅଛନ୍।
ଅଛନ୍।
ଆଜି ସେହି ପ୍ରଭୁଙ୍କର ଗୋଟେ ଲୀଳା ଚାଲିଛେ।
ଚାଲିଛେ।
ସେ ପ୍ରଭୁଙ୍କର ହିସାବରେ ଖାଲି ଯିମା।
ହଁ, ହଁ, ହଁ।
ହେଲେ ଯେହେତୁ ମା କିଏ? କାଣା ମା ଖାଲି ପ୍ରଭୁ ନ ପ୍ରଭୁ?
ହଁ, ହଁ, ହଁ।
ମା କିଏ ନୁହେଁ?
କିଏ ନୁହେଁ?
ବାବୁରେ, ଯେତେବେଳେ ପାହେ ପାହେ ପକଉଥିଲା, ଆମର ମା ଠାରୁଥିଲେ ହାତ। ବାବୁରେ, ଗୁଡ଼କେ ଲେବଡ଼େ ଲେବଡ଼େ କରି ମୁଲକି ହସି ଦେଇ ଦୌଡ଼ି ଆସୁଥିଲୁ ତ। ମୋର ପିତା ମା, ଇନେ ସମସ୍ତଙ୍କର ପିତା ମା। କାଁ ବୋଲୁଥିଲେ?
କାଁ ବୋଲେ?
ଦେଖ ଦେଖ ପଡ଼ିଯିବ ମୋର ଇ ଦୁଃଖୀ ଧନ ବୋଲି ମା ବୁଆ ଧରି ପକଉଥିଲେ ହାତ। ଭାଲ ମୋର ପୁଅ ପଡ଼ିଯିବା, ଭାଲ ମୋର ସୁନା ପଡ଼ିଯିବା ବୋଲି ଦୁଇ ହାତକେ ଧରି କରି ସେହି ମୋର ଘରର ମା ବୁଆ କାଁ ବୋଲୁଛନ୍?
କାଁ ବୋଲେ?
ମୋର ଘରର ମା ବୁଆ ବି ନାଇଁ ସେ।
ହଁ, ହଁ।
ଇନେ ସମସ୍ତଙ୍କର ଘରର ମା ବୁଆ। ସେ ଦୁଇ ହାତକେ ଧରି କରି ସେଇ ପୁଅକେ କିମ୍ବା ଝିଅକେ ହଉ, କାଁ ବୋଲୁଛନ୍?
ହଁ, ହଁ। କାଁ ବୋଲେ?
ଆରେ ଚାଚ ବୁଢ଼ୀ ଚାଚ ଚାଚ, କେଡ଼େ କେଡ଼େ ପାଚ ପାଚ, ଚାଚ ବୁଢ଼ୀ ଚାଚ ଚାଚ, କେଡ଼େ କେଡ଼େ ପାଚ ପାଚ। ଯଦି ଦୁନିଆରେ ଯଦି ଗୁଲୁଟେ କରିଦେବୁ, ସେ ଗୁରୁ ନୁ ଆର୍ ଦୁନିଆରେ କୌଣସି ଗୁରୁ ବଡ଼ ନାଇଁ ନ ବୋଲୁଛନ୍।
ବଡ଼ ନାଇଁ ବୋଲୁଛ।
ଏ ପିଲା, ଆରେ ଦୁନିଆରେ ହଉ କିମ୍ବା ଏହି ପୃଥିବୀରେ ବି ହଉ, କେବଳ ମୋର ମା ଗୁରୁ ଆର୍ ପିତା ଗୁରୁ ନୁ ଦୁନିଆରେ କୌଣସି ଗୁରୁ ବଡ଼ ନାଇଁ ନ। ବାବୁରେ, ସେଇ ମା ଗୁରୁ ଠାନେ ସବୁ ପଡ଼ି ଯିବ ଫିକାରେ, ମୂଢ଼ ମନ ଗଲା କଥା ମନେ ପକା। ବାକି ସବୁ ତ ବାରିକେ ବତା, ମାନାଟା ସତରେ ମିଠା ହୋ ଆଜ୍ଞା ମାନେ, ମାର କଥା ମନେ ପକା। ବାବୁରେ ଗଣେଶ୍ୱର, ଆଜି ଯାହା ଜାନ୍ମା ଏହି ମଞ୍ଚରେ କିଛି ଭବ ସଂସାର ତରି ମାରେ ବାବୁ, ହେଲେ କାଁ କର୍ମା କହ? ସେହି ପୁରାଣିକ ଭିତରକେ ଟିକେ ଯିମା, କେନ୍ତା କରି ଯିମା?
ବତରେ ବତରେ।
ଧୀରେ ଧୀରେ। ହିଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗୋଲାର ମାଲି, ମୁଇଁ ତ ଯଶୋଦା ଗୋଲାର ମାଲି। ବାବୁରେ, ସେଇ ହିସାବରେ ଯିମା। ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗୋଲାର ମାଲି, ମୁଇଁ ତ ଯଶୋଦା ଗୋଲାର ମାଲି। ତୁମେ ତ ଦେବକୀର ମାର ଗଲାର ମାଲି, ଯଶୋଦାର ମାର କେନ୍ତା ଗଲାର ମାଲି ହେଲ?
ହଁ।
ଏ ପିଲା, ଆରେ ମଥୁରାରେ ଜନ୍ମ ମୋର, ଗୋପରେ ବଢିଲି ଯାଇ। ଆରେ ମଥୁରାରେ ଜନ୍ମ ମୋର, ଗୋପରେ ବଢିଲି ଯାଇ। ହେ ମିତ୍ର ଯଶୋଦା, ହେ ମିତ୍ର ଯଶୋଦା, ହେ ମିତ୍ର ଯଶୋଦା ଗୋଲାର ମାଲି, ମିତ୍ର ଯଶୋଦା ଗୋଲାର ମାଲି। ଖାଲି ଗୀତର ଭାବର ଅର୍ଥ ଖାଲି ଜ୍ଞାନୀ ନ ବୁଝବା, ଅଜ୍ଞାନୀ କେବେ ନାଇଁ ବୁଝେ।
ନାଇଁ ବୁଝେ।
ତ ସେନା କାଣା ହେଲା ଜାଣିଛୁ? ସେ ମୋର ମା ଦେବକୀ ମତେ କାଣା କଲେ ଜାଣିଛ?
କାଣା କଲେ?
ଆରେ ଦେବକୀ କରିଲା କେଉଁ ଦୋଷ, ଗର୍ଭେ ଧରିଥିଲେ 8 ମାସ ବାବୁ, 8 ମାସ। ଯେତେବେଳେ ମୋର ମା ଦେବକୀ ଯେତେବେଳେ ମତେ 8 ବର୍ଷ ହେଲା, 8 ମସିହା ହୋ, 8 ମସିହା ଛୁଆ ବୋଲିକି ସବେ କହିଲେ।
ହଁ,
ହେଲେ ବାବୁରେ, ଦେବକୀ କରିଲା କେଉଁ ଦୋଷ, ଗର୍ଭେ ଧରିଥିଲେ 8 ମାସ ବାବୁ, 8 ମାସ। ସେନେ ମୋର ମା କାଁ ବୋଲେ ଜାଣିଛ? ଆରେ ଜନ୍ମ କଲେ ମାତା ମୋର ମନୁ ଗଳା ଭୁଲି, ଆରେ ଜନ୍ମ କରେ ମାତା ମନ ମନୁ ଗଲା ଭୁଲି, ଆରେ ଜନ୍ମ କରେ ମାତା ମୋର ମନୁ ଗଲା ଭୁଲି, ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗୋଲା ମାଲି, ମୁଇଁ ତ ଯଶୋଦା ଗୋଲା ମାଲି।
ହଁ, ମୋର ମା ଦେବକୀ ମତେ କୁଲେ ଛନେ ବି ଧରି ନେଇ ପାରିଲେ। ସେହି ନିଜର ଜନ୍ମ କଲା ଛୁଆକେ ଛନେ ବି ଧରି ନେଇ ପାରିଲେ। କେଡ଼େ ଗୋଟେ ଦୁଃଖର କଥା। କାଣା ହେଇଥିଲା ପ୍ରଶ୍ନ ଜାଣିଛ?
କାଣା ହେଇଛେ?
ସେହି ମୋର ମା ଯଶୋଦା କେଡ଼େ ଭାଗ୍ୟବାନ ସ୍ତ୍ରୀ, ଆଜି ସେହି କୂଳରେ ନାରାୟଣଙ୍କୁ ଧରିଥିଲେ।
ହଁ, ଧରିଛେ।
ସେ ଭାବର ଅର୍ଥ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ବାବୁ ନାରାୟଣ। ଦେଖ ତ ଭାବର ଅର୍ଥ କେ ଦେଖ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ରୁଚିକ ଲାଗୁଛେ ତ?
ହଁ।
ଏ ପିଲା।
ହଁ।
ଆରେ ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ସଖା ନାରାୟଣ। ହେଲେ ସେହି ମୋର ମା ବି କାଁ ବୋଇଲେ?
କାଁ ବୋଲେ?
ଆରେ ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି, ଆରେ ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି, ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗଲାର ମାଲି, ମୁଇଁ ତ ଯଶୋଦା ଗଲାର ମାଲି। ସେହିପରି ଭାବର ଅର୍ଥ ଥିବା, ସେହି ଅର୍ଥରେ ଖାଲି ଯିମା।
ହଁ। ଯିମା।
ବାବୁରେ, କିଛି ଲୋକ ଅଛନ୍, କିଛି ଲୋକ ଆଜ୍ଞା ମାନେ ଅଛନ୍, ଜାନେ ମନ କାହା ଯାଏଙ୍ଗେ।
ହଁ, ହୟ।
ଯଦି ସେହି ଗୀତ ଗାତା ବେଲେ କିଛି ଭଦ୍ର ବ୍ୟକ୍ତିଙ୍କୁ ଭଲ ଲାଗତା ବୋଲସ।
ହଁ, ହୟ।
ହେଲେ ଗାଇବା ଲିମିଟ ଅଛେ ରେ ବାବୁ।
ଅଛେ।
ସିଓର ଗାମା।
ହଁ।
ମୋର ବହୁତ ଭାଇ ମାନେ ବି ଆସିଛନ୍।
ଆସିଛନ୍।
ହେଲେ କାଣା ବୋଇଲେ?
କାଁ ବୋଲେ?
ଆହୋ ସଖା, ଯେତେବେଳେ କୃଷ୍ଣ ଭଗବାନ 10 ଅବତାର ହେଇଥିଲେ, ଆମେ ତ ନର ଛାଡ଼।
ହଁ, ହଁ। କିଏ ପଚରଉଛେ?
ଯେତେବେଳେ କୃଷ୍ଣଙ୍କର 10 ଅବତାର ହେଇଥିଲେ, 10 ଅବତାର ସେହି ପରିଚୟ ଦେମା।
ହଁ।
କେନ୍ତା କରି ଦେମା?
କେନ୍ତା କରି?
ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର, ମୁଇଁ ତ ହେଲି 10 ଅବତାର। ମୋର ବୁଝ ଧେନୁ ପଛେ ବଛା, ଗୋମେ କ୍ଷୀର ଲୋଭ ସେହିପରି ଭାବ ମୋର।
ବୋଲେ କାଲିଆ।
ବାବରେ, ସେହି ଭକ୍ତିରେ ଯିମା। ହେଲେ କାଣା କର୍ମା ଜାଣିଛୁ?
ଏ।
ସଖା ହୋ, ଆରେ ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର, ମୁଇଁ ତ ହେଲି 10 ଅବତାର, ମୁଇଁ ତ ହେଲି କେତେ ଅବତାର।
ହଁ।
ବୁଝ ଧେନୁ ପାଛେ ବଛା, ଗୁମେ କ୍ଷୀର ଲୋଭେ ସେହି ପରି ଭାବ ମୋର। ବୁଝ ଧେନୁ ପାଛେ ବଛା, ଗୁମେ କ୍ଷୀର ଲୋଭେ ସେହି ପରି ଭାବ ମୋର। ଆର୍ କାଣା ହେଇଛେ ଜାଣିଛ? ଆରେ ମୀନ ରୂପେ ମୁଇଁ ବେଦ ଉଦ୍ଧାରିଲି, କଚ୍ଛପେ ବହିଲି ମେରୁ। ମୁଇଁ ତ କଚ୍ଛପେ ବହିଲି ମେରୁ, ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। ଯେତେବେଳେ ଏହି ପୃଥିବୀକେ ରାକ୍ଷସ ମାନେ ସମୁଦ୍ରରେ ଝପେଇ ଦଉଥିଲେ, କୃଷ୍ଣ ଦିନେ କାଣା କଲେ?
ହଁ, ଏ କାଣା କଲେ?
ବରାହ ରୂପରେ ଏହି ପୃଥିବୀକେ ରକ୍ଷା କଲେ।
ହଁ, ଏ କହ କହ।
ଆର୍ ଫେର କାଣା କରିଥିଲେ ଜାଣିଛ? ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ବାବୁରେ, ସେହିପରି ଟିକେ ଆକ୍ସନ ହେବା ନା ଆଜ୍ଞା।
ହଁ। ଏ ହଁ ହଁ ହଁ।
ସେନେ ଫେର କାଣା ହେଲା? ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। କାଁ ହେଲା ଯେ ହିରଣ୍ୟକେ ଚିରିଲୁ?
କାଁ ହେଲା ଯେ?
ଯେତେବେଳେ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ ହିରଣ୍ୟ ଅସୁର ଆସିକି ତାହାଙ୍କୁ ମାରି ଦଉଥିଲେ, କୃଷ୍ଣ କାଣା ସହେବେ?
ହଁ। ବେ ତ ହେବେ।
ସେଥିଲାଗି ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି।
ହଁ ହଁ ହଁ।
ବାବୁରେ, ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ଅଟେ ତାର। ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ଅଟେ ତାର। ବୁଝ ଧେନୁ ପାଛେ ବଛା, ଗୁମେ କ୍ଷୀର ଲୋଭେ, ସେହିପରି ଭାବ ମୋର। ଆଜ୍ଞା, ଶୁଣ ଭାଇ, ଯଦି ଶେଷଦେବ ସମ୍ବଲପୁରୀ ଗାଇବା, ମତେ ବହୁତ ଲୋକ ଏଗନେଷ୍ଟ ବି କହୁଛନ୍। ରାଇଟ୍ ମୋର ଦାଦା। କୁକୁର ବୁଲୁଛେ, ହାତୀ ବୁଲୁଛେ ତ ବଜାର ବଜାର ବଲ, আর କୁକୁର ଭୁକୁଛେ ହଜାର ହଜାର।
ହଁ।
क्या बात है ମୋର ଦାଦା। ସମ୍ବଲପୁରୀ ଏ ଭାଇ ଦେଖୁଥିବୁ ଗା, ଏ ଭାଇ ସିଓର ହେବା ଗା, ମୁଇଁ ହେଟା ତୋର କରବେ ସେଠେ। ବାବୁରେ, ଯେହେତୁ ସମ୍ବଲପୁରିଆ, ସମ୍ବଲପୁରୀ ମାଟିର ଛୁଆ, ତାମିଲି ନେ ଗଉଁ, ସମ୍ବଲପୁରୀ ବି ଯିବା।
ଓ। ହଁ। ହେ। ହଁ।
ବାବୁରେ, ସେଟା କାଣା ହେଲା ଜାଣିଛୁ?
ହଁ ହଁ ହଁ। କାଣା ହେଲା?
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ଘିରେ ଘିରେ ଚର ଚର ମାରିଗଲା ସେନେ, ଚାଟ ଚିରେ ଦଳେ ଗଲା ଲାଗିଗଲା।
ହଁ।
ବାବୁରେ, ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ଅଟେ ତାର।
ହଁ।
ବୁଝ ଧେନୁ ପାଛେ ବଛା, ଗୁମେ କ୍ଷୀର ଲୋଭେ, ସେହିପରି ଭାବ ମୋର। ବାବୁରେ, ଆର ଫେର କାଣା ହେଲା ଜାଣିଛୁ?
ଓ। ହଁ।
ଆରେ ବାମନ ରୂପେ ମୁଇଁ ବଳିକୁ ଚାପିଲି, ପରଶୁରାମ କ୍ଷେତ୍ରେ ଶୂନ୍ୟ। ମୁଇଁ ତ ପରଶୁରାମ କ୍ଷେତ୍ରେ ଶୂନ୍ୟ। ରାମ ଅବତାରେ ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ରାମ ଅବତାରେ ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ସେନା ଫେର କାଣା ହେଲା ଜାଣିଛୁ ବାବୁ?
କାଣା ହେଲା?
ଆରେ ବଧ କଳ୍କୀ ରୂପ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ। ବାବୁରେ, ମୁଇଁ ତ ଉଷାସି ବିମୋହି ଭାର, ତାର ପସର ପଛେ ପୟର।
ହଁ ହଁ।
ମୁଇଁ ତ ଉଷାସି ବିମୋହି ଭାର, ରାମ ଶରଣ ପଛେ ପୟର। ବୁଝ ଧେନୁ ପଛେ ବଛା। ଏ ବାବୁ, ବଛା ବୋଲେ ବୁଝ ଧେନୁ ପଛେ ବଛା, ଗୋମେ କ୍ଷୀର ଲୋଭେ ହଉ, ସେହିପରି ଭାବ ମୋର।
ହଁ। କାଣା ବାଛି? ହଁ ହଁ ହଁ। ଭାବ ମୋର।
ରେ ବୁଝ ଧେନୁ ପାଛେ ବଛା, ଗୁମେ କ୍ଷୀର ଲୋଭେ ହୋ, ସେହିପରି ଭାବ ମୋର।
ପରମ୍ପରାନୁ ମୋର ବାବଜାନୁ କହି ଆସିଛନ୍ ସମ୍ବଲପୁରୀ ଭାଷା। ମୋର ବୁଆର ବୁଆ ବି କହିଛେ ସମ୍ବଲପୁରୀ, ମୋର ମାର ମା ବି କହିଲା ସମ୍ବଲପୁରୀ।
ସମ୍ବଲପୁରୀ।
ଯେହେତୁ ଆମେ ଷ୍ଟାଇଲ ଜମାନା ମଡେଲିଂର ପିଲା, କାଣା ତାମିଲ କହମା ବାଲି?
ନାଇଁ ହୁଏ।
ଯେହେତୁ ତାଙ୍କର ଅଂଶର ଛୁଆ, କେବଳ ସମ୍ବଲପୁରୀ କହେମା।
ସମ୍ବଲପୁରୀ ହେବା।
କେନ୍ତା ହେବା?
ହେବା ହେନ୍ତା।
ଏ ପିଲା, ସମ୍ବଲପୁରୀ ଲାଗିଥିବା, କିଛି ରହସ୍ୟ ଥିବା, କିଛି ଶାସ୍ତ୍ର ଥିବା।
ଲାଗିଥିବା।
କାଣା ହେବା ଜାଣିଛୁ? ଏ ମୁଇଁ ଜୁଣେ ମାତ ଗୋଟେ ପିଲା।
ଏ ମୁଇଁ ତିନିଟା ମାର ତ ଗୁଟେ ପିଲା।
ତୁମେ କେନ୍ତା?
ତୁମେ କେନ୍ତା?
ସେହି ମୋର ମା ଯଶୋଦାର ମୋର ମା ଦେବକୀ।
ମୋର ମା ରୋହିଣୀ, ଦେବକୀ ଆର ଯଶୋଦା।
ଭାଗ୍ୟ କରିଥିଲୁ ଗୁଣେ।
ଓଏ ରେ ମୋର ଚେଚ।
ବାବୁରେ, ସେହି ହିସାବରେ ଯିମା। ବାବୁରେ ଝାନବାଲା, ହିମ ଜୁଣେ ମା ତ ଗୋଟେ ପିଲା, ଗୋପପୁର ମୁଇଁ ସେ ବସିବାଲା। ମୁଇଁ ଜୁଣେ ମା ତ ଗୋଟେ ପିଲା, ଗୋପପୁର ମୁଇଁ ସେ ବସିବାଲା। ମୁଇଁ ଜୁଣେ ମା ତ ଗୋଟେ ପିଲା, ଗୋପପୁର ମୁଇଁ ସେ ବସିବାଲା। ମୋ ଜନ ବେଲେ କସ ବନ୍ଧି ତଲେ, ଜନ ବେଲେ କସ ବନ୍ଧି ତଲେ।
ସେନୁ କେନ୍ତା ହେଲା?
ସେନୁ କେନ୍ତା ହେଲା?
ହେ।
ଆକ୍ଚୁଆଲି ସମ୍ବଲପୁରୀ, ସମ୍ବଲପୁରୀ ଅର୍ଥ କେ ଦେଖ।
ଏ।
ଇ ମୋର ଜନ ବେଲେ କସ ବନ୍ଧି ତଲେ, ଜନ ବେଲେ କସ ବନ୍ଧି ତଲେ। କାଣା ହେଲା ସଖା? କେତେ ରହସ୍ୟର କଥା ରେ ବାବୁ। କାଣା ହେଇଥିଲା ଜାଣିଛ? ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଚଡ଼ ମାରୁଥିଲା। ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଚଡ଼ ମାରୁଥିଲା। ବାବୁରେ, ସେନେ ଫେର କାଣା ହେଲା ଜାଣିଛୁ? ଧନୁ ଗୋ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ। ମଧନୁ ଗୋ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ। ଗଲା ବେଲେ ଗୋପ ଦେଖି ବିଶ୍ୱରୂପ ଓଇ ଆମର ବାର ଛାଡ଼ି ଦେଲା। ଯେତେବେଳେ ସେହି ଅଷ୍ଟମୀ ତିଥିରେ ଯେତେବେଳେ ମୁଁ ଜନ୍ମ ନେଲି, ସେହି ବନ୍ଧୁ ଘରର କଥାରେ ପିଲା।
ହଁ। ହଁ। ହଏ ରେ ପିଲା।
ଏ ପିଲା,
ସେନୁ କେନ୍ତା ହେଲା?
ଯେତେବେଳେ କଂସ ମହାରାଜାଙ୍କ ଡରରେ ସେ ମୋର ମା ବସୁ, ମୋର ମା ଦେବକୀ ବସୁଦେବଙ୍କ ହାତରେ କାନ୍ଦି କାନ୍ଦି ଦେଇଦେଲେ, ସେଇ ବେଲର କଥା ଏଇଟା।
ହଁ। ହଁ। ହେ।
ଆରେ ମଧୁନୁ ଗୋ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ। ଗଲା ବେଲେ ଗୋପ ଦେଖି ବିଶ୍ୱରୂପ ଓଇ ଆମର ବାଟ ଛାଡ଼ି ଦେଲେ। ବାବୁରେ, ଆହୋ ଉଗ୍ରସେନ,
ହଁ। ଓ।
ବାଟ ଛାଡ଼ ହୋ।
ନା, ଛାଡ଼ିବି ନାହିଁ।
ତୁମେ କିଏ?
ରାଜାଙ୍କର ଦ୍ୱାରପାଳ।
ମୁଇଁ ତୁମର ଜୋଇଁ ହୋ।
ମୁଇଁ ନି ଚିହ୍ନି।
ବସୁଦେବ ଏହିପରି ତାଙ୍କର ଶ୍ୱଶୁରକୁ ଉଚ୍ଚାରଣ କଲେ।
ହଁ।
ଯେତେବେଳେ ମୋର ସେହି ଉଗ୍ରସେନ ମୋର ଅଜା ଯେତେବେଳେ ଅମାନ୍ତି ହେଲେ, ସେହି ଅଷ୍ଟମୀ ତିଥିର ସେହି ପୁତ୍ର, ଆହୋ ଉଗ୍ରସେନ, ଆହୋ ବାଟ ଛାଡ଼ ହୋ।
ବେ। ହଁ। ନା, ଛାଡ଼ିବି ନାହିଁ।
ତୁମେ କିଏ ହୋ?
ତୁ କିଏ?
ମୁଁ କିଏ?
ହଁ।
ସେ ମୁଁ କୃଷ୍ଣ ଭଗବାନ।
କାଇଁ ଯେ ତୋର ଆର ଯୁଡ଼େ ହାତ କାହିଁ କଲୁ?
ଯେତେ ତୁମର ଚତୁର୍ଦ୍ଧା ମୂର୍ତ୍ତି ଦେଖେଇ ଦିଅ ଯେତେବେଳେ ବୋଇଲେ, ଉଗ୍ରସେନ ଶଙ୍ଖ ଚକ୍ର ଗଦା ଏବଂ ପଦ୍ମ ଯେତେବେଳେ ଦେଖିଦେଲେ, କାଣା କଲେ ଜାଣିଛ?
ହଁ। ଏ। କାଣା କଲେ?
କାଣା କଲେ?
ହଁ ହଁ।
ଉଗ୍ରସେନ କିଏ ହେଇଦେଲେ,
ହଁ ହଁ।
ଏନ୍ତା ହେଇଦେଲେ। ତ କାଣା ହେଲା ଜାଣିଛୁ?
ହଁ।
ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପାଣି ପାଇଲା। ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପାଣି ପାଇଲା।
ବାବୁରେ, ହେନ୍ତା ନିୟମରେ ଯିମା।
ହଁ ହଁ ହଁ।
ଅନ୍ୟମକେ ପଲାମା ଟିକେ ଟିକେ ଖାଲି।
କାଁ କରି?
ବୋଲେ ଅନ୍ୟମ ବୋଲେ ସମ୍ବଲପୁରୀ ନାଇଁ କାଁ?
ସେଟା ଅନ୍ୟ ହେଇଗଲା।
ଆରେ ଭାଇ, ସମ୍ବଲପୁରୀ ଗାଇଲେ ତ ଶେଷଦେବ କେ ତୁଇ ତ ଜାଣିଛୁ। ମୋର ଭାଇ ମାନେ କାଁ ବୋଲି କହୁଛନ୍? ଭାଇ ବୋଲୁଛେ ସମ୍ବଲପୁରୀ ଗା, ସିଓର ଗାଇମି ଦାଦା। ଇନେ ପୁରା ମେଲୋଡି କର୍ମି ଆର୍ ସକାଳ ପୁଆରେ ଯିମି।
ହଁ।
ପୁରା ଅର୍କେଷ୍ଟ୍ରା କରିଦେମି।
ହଁ।
ହେଲେ ସେନେ କାଣା ହେଲା?
କାଣା ହେଲା?
ପୂର୍ବେ କେତେ ଯତ କରିଥିଲ ମା ମୋର ଯଶୋଦା, ମୁଇଁ ତ ସ୍ନେହ ଡୋରେ ବନ୍ଧା। କେଡ଼େ କଷ୍ଟେ ଜନ୍ମ କରିଥିଲ ମା ମୋର ଦେବକୀ, ବନ୍ଦୀ ଘରେ ପାଇବା ବାଧା। ପୂର୍ବେ କେତେ ଯତ କରିଥିଲ ମା ମୋର ଯଶୋଦା, ମୁଇଁ ତ ସ୍ନେହ ଡୋରେ ବନ୍ଧା। କେଡ଼େ କଷ୍ଟେ ଜନ୍ମ କରିଥିଲ ମା ମୋର ଦେବକୀ। ମୋର ଗୋଟେ ଫ୍ରେଣ୍ଡ, ମୋର ବଡ ବନ୍ଧୁ ହେ।
ହଁ ହଁ।
ସେ ଭାଇ କାଁ ବୋଲୁଛନ୍?
ହଁ ହଁ।
ସତ୍ କଥା ଇଟା ଦେବକୀ ମୋର ମାତା, ସତ୍ କଥା ଇଟା ଦେବକୀ ମୋର ମାତା। ଭାଇରେ, ମୋର ବି ଗୋଟେ ବଡ ବନ୍ଧୁ ଚେକ୍ ସାର୍ଟ ପିନ୍ଧିକିରି ବସିଛନ୍।
ହଁ। ହେ। ହଁ ହଁ ହଁ।
ସେ ଭାଇ ଚେକ୍ ସାର୍ଟ ପିନ୍ଧିକିରି ବସିଛନ୍।
ହଁ।
ହେଲା କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଯଶୋଦା ଖାଲି ପାଳନ କଲାରେ ବାସନ ମଖୁଥିଲା, ଯଶୋଦା ଖାଲି ପାଳନ କଲାରେ ବାସନ ମଖୁଥିଲା। ମଝିରେ ମୋର ମୁଇଁ ତ ଭକ୍ତ ହିତେ ଅବତାର। ଏ ପିଲା, ମତେ ଯେତେ ମାଟିବୁ ମା, ମୁଇଁ ଗରବ ଲକା। ବାବୁରେ, ଯେ ପାଞ୍ଚେ ପରମୁଣ୍ଡ ତା ମୁଣ୍ଡ ପାଚନ୍ତି ଗୋବିନ୍ଦ। ତ ସେନେ କାଣା ହେଲା? ରଙ୍ଗାଧର ନାମ ମୋର, ମିତ ଭକ୍ତ ହିତେ ଅବତାର। ନାମ ମୋର ଶେଷଦେବ, ମିତ ଭକ୍ତ ହିତେ ଅବତାର। ଈଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ, ଈଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ସେହି ନାରାୟଣ କା ବୋଲେ? ଈଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ, ଈଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ଏ ପିଲା ବୋଇଲେ ଯା ମଚର ଗୋ ରଙ୍ଗାଧର ନାମ ମୋର ଶେଷଦେବ, ମିତ ଭକ୍ତ ଲାଗି ଅବତାର। ଏ ବାବୁ, ଦିନେ କାଣା ହେଇଥିଲା ଦେଖ। ଆରେ ଦିନେ ମଧୁପୁରକୁ ଗଲି, ସ୍ୱପ୍ନ ଦେବକୀଙ୍କୁ କହିଲି ଗୋ, ଗର୍ଭ ସ୍ଥାନ ଦିଅ ବୋଇଲି। ଇଆଡ଼େ ଗୋଟେ ରହସ୍ୟର କଥା ଦେଖ।
ହଁ।
ଆରେ ଦିନେ ମଧୁପୁରକୁ ଗଲି, ସ୍ୱପ୍ନ ଦେବକୀଙ୍କୁ କହିଲି ଗୋ, ଗର୍ଭ ସ୍ଥାନ ଦିଅ ବୋଇଲି। ସେହି ମୋର ମା ଜନନୀ ମତେ କାଁ ବୋଇଲେ?
ହଁ। କାଁ ବୋଇଲେ?
ଏରେ ପରି ତୁମେ ଜଗତ କର୍ତ୍ତା, ତମେ ଗୋଟେ ସୃଷ୍ଟି କର୍ତ୍ତା, ତମେ କାଣା ନାଇଁ କରିପାର?
ହଁ। ହଁ। ହଁ।
ତମର ଛୋଟ ଗର୍ଭରେ କେନ୍ତା କରି ହବ ବୋଇଲେ।
କେନ୍ତା ହବ ବୋଇଲେ?
ସେହି ମା ଜନନୀ କାଁ ବୋଇଲେ?
ହଁ ହଁ।
ଜନନୀ ବୋଇଲେ ମୋ ଛୋଟ ଗର୍ଭରେ, ଜନନୀ ବୋଇଲେ ମୋ ଛୋଟ ଗର୍ଭରେ ଏଡ଼େ ବଡ଼ ଗୋଟେ ସୃଷ୍ଟିକର୍ତ୍ତା, ସେ ସମ୍ଭବ ଛାଡ଼ି ଦିଅ ବୋଇଲେ କେମନ୍ତେ ରହିବ ହେ ନିରାକାର ରଙ୍ଗାଧର ନାମ ମୋର ଶେଷ ଦେବ, ମୁଇଁ ତୁମର ଆଜ୍ଞା ମେଙ୍କର ଅବତାର। ବାବୁରେ, କେବଳ ମୋର ଆଜ୍ଞା ମାନଙ୍କର ଅବତାର କାଁ ହେଲା କହିଲି? ମୁଇଁ ହେଲି ଗୋଟେ ମନୋରଞ୍ଜନକାରୀ, କେବଳ ମୋର ଦର୍ଶକ ଭାଇ ଭଉଣୀଙ୍କ ଲାଗି, ମୁଇଁ ଆଜ୍ଞା ମାନଙ୍କ ଲାଗି ବୋଲିଛେ। ବାବୁରେ, ସେନେ କାଣା ହେଲା ଜାଣିଛ?
ହେଲା।
ଆଗୋ ମା, ହଁ, ଭାବିନି ଅଭିନୟ ଏଟା।
କାଁ ମୁଇଁ ତୋର ମା କା?
ସକାଳେ ଅଭିନୟ ନାଇଁ କରବାର କାମେ। ଆଗୋ ମା, ତୁମେ ତୁମର ଗର୍ଭରେ କେବେ ଦୁଃଖ ନାଇଁ ଦିଏ ମା, କେବଳ ମତେ ଜାଗା ଟିକେ ଦିଅ ବୋଇଲି।
ହଁ ହଁ ହଁ।
ନାଇଁ ରେ ବାବୁ, ଏ ସମ୍ଭବ ଛାଡ଼ି ଦିଅ ବୋଇଲେ। ସେ ମୋର ମାଙ୍କୁ କାଣା କହିଥିଲି, ସେ ମୋର ମା ଫେର ବି ଅମାନତି ହେଇଗଲେ। ମୋର ମାଙ୍କୁ କାଣା କହିଥିଲି? ଆଗ ଫୁଲ ପରି ଉଶ୍ୱାସେ ଥିବି, ତ ଗର୍ଭେ ମୁଁ କଷ୍ଟ ନ ଦେବି ଗୋ, ଜନ୍ମି ଦୁଷ୍ଟ କଂସ ନାଶିବି। ହେ ତ ମୋର ମା ଟିକେ ଟିକେ ବୁଝିଲେ, ମୋର ମା ଟିକେ ଟିକେ ବୁଝି ପାରିଲେ। ହେଲେ ମୋର ମା ଦୁଇଟା ବି ଏନେ ବୁଝୁଛନ୍। ମୋର ମା ଦୁଇଟାକୁ ମୋର କୋଟିଏ ନମସ୍କାର। ସେ ମୋର ମା ଦୁଇଟା ବି ବସିଛନ୍। ବାବୁରେ, ଆରେ ମୁଇଁ ରୂପରେ ସିନା ବଡ଼, ହେଲେ ଜନ୍ମରେ ମୋର ମାନୁ ବହୁତ ଛୋଟ। ସେ ମୋର ମା ଦୁଇଟା ବି ବସିଛନ୍। ସେ ମୋର ମାଙ୍କୁ ମୁଇଁ କାଣା କହିଲି?
କାଣା?
ଆଗ ଫୁଲ ପରି ଉଶ୍ୱାସେ ଥିବି, ତା ଗର୍ଭେ ମୁଁ କଷ୍ଟ ନ ଦେବି ଗୋ, ଜନ୍ମି ଦୁଷ୍ଟ କଂସ ନାଶିବି। କାଁ ବୋଇଲ ଭାଇ? ଇନେ କହ, ମୋର ସୁନା, ଇନେ କହ, ଡର ନାଇଁ ଅଛି। ମୋର ଡାର୍ଲିଂ ଦେଖିକିରି ମୁଲ ମୁଲ ହସୁଛେ। ଆର୍ କାଣା ହସାମି ଯେ ଦେଖନୁ ଆଜି ଭାଇ। ସିଓର ହେବା? ହେ ଡାର୍ଲିଂ କାଣା ବୋଲଛ ଆର୍ କାଣା କାଣା ବାବୁରେ, ସେନେ ମୋର ମାକୁ କାଁ ବୋଇଲି?
କାଁ ବୋଇଲୁ?
ଆର୍ ପାରେ କରିଦଉଁ ରେ। ଫୁଲ ପରି ଉଶ୍ୱାସେ ଥିବି, ତା ଗର୍ଭେ ମୁଁ କଷ୍ଟ ନ ଦେବି ଗୋ, ଜନ୍ମି ଦୁଷ୍ଟ କଂସ ନାଶିବି। ତେନେ ମୋର ମା ଟିକେ ଟିକେ ବୁଝିଗଲେ।
ହଁ ହଁ ହଁ।
ହେନ୍ତା ବୋଇଲେ ନାଇଁ କହେତୁ, ଆଗରୁ କହେତୁ କେନେ ବୋଇଲେ। ହେ ମୋର ମା କାଁ ବୋଇଲେ? ମୋର ମାକୁ କାଣା କହିଥିଲି? କରିଛି ମାନସ କର୍ମେ ବୋଲେ ନାଥ, କରିଛି ମାନସ କର୍ମେ ବୋଲେ ନାଥ। ବାବୁରେ, ସେହି ଭାଗୀରଥି ଭାଇ, ସେ ଭାଇ ମତେ କହିଥିଲେ, ଆହୋ ଭାଇ ଶେଷଦେବ, ମୋର ତ ବୟସ ପଲେଇଗଲା, ତମେ ଏହି ମୋର ଗୀତ ନିଅ, ତମ ନାଁରେ ଭର୍ତ୍ତି କର, ତମେ ନିଜେ ଗ ବୋଇଲେ।
ହଁ ହଁ ହଁ।
ବାବୁରେ, ମୁଇଁ ନିଜେ ଗାଇଦେଲି ଯେ ଆଜ୍ଞା ମାନେ କିଛି ଜଲନ ହେଇଗଲେ। ହେଲେ ବାବୁରେ, ଏଇ ଗୀତ କିଏ ଲେଖିଛେ?
କିଏ?
କିଏ ଲେଖିଛେ?
କହିଦେ।
ଏ ବାବୁ, କରିଛି ମାନସ କର୍ମେ ବୋଲେ ନାଥ, କରିଛି ମାନସ କର୍ମେ ବୋଲେ ନାଥ। ଏ ଗୀତ କିଏ ଲେଖିଛେ? ଏ ଲେଖା ଭାଗୀରଥିର ଗୋ ରଙ୍ଗାଧର, ନାମ ମୋର ଶେଷଦେବ, ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ତ ବାବୁରେ, ଟିକେ ମିଛ ମାୟା ସଂସାର କେ ଯିମା।
କେନ୍ତା କରି ଯିମା?
ବତ୍ରେ ବତ୍ରେ।
ଚାଲ ଯିମା।
ମିଛ ମାୟା ଏ ସଂସାର, କେହି ନୁହେଁ କାହାର। ଆଇଛୁ ଏକା, ଯିବୁନୁ ଏକା। ଏ ପିଲା, ସେଇ ହିସାବରେ କି ଯିମା।
ହଁ ହଁ।
ଭଜୁ କି ନା ରାମ ନାମର କୁମର, ଆରେ ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଲ ଯମ।
ଆଚ୍ଛା।
ବାବୁରେ, ସେ କାଳ ଯମ ବଡ଼ ଦାରୁଣରେ ନେଇ ଜାନେ ଦୁଃଖ ସୁଖ, ରଖିବ ପାଚିଲା ନେଇଯିବ କଞ୍ଚା, ଦେବା କା ଦାରୁଣ ଦୁଃଖ। ସେଇ ହିସାବେ ଯିମା ବାବୁରେ। ଭଜୁ କି ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଲ ଯମ। ସେ କାଳ ଯମ ବଡ଼ ଦାରୁଣରେ ନେଇ ଜାନେ ଦୁଃଖ ସୁଖ, ରଖିବ ପାଚିଲା ନେଇଯିବ କଞ୍ଚା, ଦେବା କା ଦାରୁଣ ଦୁଃଖ। ଆରେ ପାଗଲା ମନ, ଆରେ ଅଧମ ମନ, ତରେ ଭଜୁଥାଅ ପ୍ରଭୁ ନାମ ଯେ, ତରେ ଜପୁଥାଅ ହରି ନାମ ଯେ, ଆରେ ପାଗଲା ମନ, ଅଧମ ମନ। ସେନେ ଫେର କାଣା ହେଲା ଜାଣିଛ? ଆରେ ଆଇଛୁ ଏକେଲା, ଯିବୁ ରେ ଏକେଲା, ଯିବୁ ଯେ ମଶାନ ଭୂଇଁ, କେହି ନେଇ ଯନ୍ତ ସନେ ବାବୁରେ, ଜଳି ଯିବା ତୋର ଜୁଇ। ଏକେଲା ଯିବୁ ରେ ଏକେଲା, ଯିବୁ ଯେ ମଶାନ ଭୂଇଁ, କେହି ନେଇ ଯନ୍ତ ସାଙ୍ଗେ ବାବୁରେ, ଜଳି ଯିବା ତୋର ଜୁଇ। ପଞ୍ଜୁରୀ ଭିତରେ ଶୁଆ ଥାଇ କରି ଜପୁଅଛେ ହରି ହରି, ଭବ ସଂସାର ଉଦ୍ଧାର କର ହେ ପକ୍ଷୀ ଜନ କର ପାରେ। ଶୁଆ କାଁ ବୋଲୁଛେ?
କାଁ ବୋଲଛେ?
ହେ ପ୍ରଭୁ, ମତେ ଏଇ ପଞ୍ଜୁରୀରୁ ମତେ ଉଦ୍ଧାର କର ପ୍ରଭୁ।
ହଏ। ହଁ।
ମୁଇଁ ତୁମର କାଁ ଦୋଷ କଲି, ମତେ ବାନ୍ଧି ରଖ ବୋଇଲେ।
ବାନ୍ଧି ରଖିଛ ବୋଇଲେ।
ଆରେ ମଣିଷ ସିନା ଭୁଲ କନା ଯେ ଆମକୁ ବାନ୍ଧି ରଖଲା, ଯେକୌଣସି ଦଣ୍ଡ ଦେଲେ ବି ହେଲା।
ହେଲା ହେଲା। ହଁ।
ହେଲେ ଛୁଆ କାଁ କଲା?
କାଁ କଲା ଚୌକିରେ?
ଆରେ ଅଧମ ମନ, ଆରେ ପାଗଲା ମନ, କାହିଁ କରୁଛୁ ତେ ପାପ ପୁଣ୍ୟ ଯେ, କାହିଁ କରୁଛୁ ତେ ପାପ ପୁଣ୍ୟ ଯେ, ଆରେ ଅଧମ ମନ, ପାଗଲା ମନ। ବାବୁରେ, ଆରେ ବଚନେ କି ଦରିଦ୍ରତା। ମା କେ କହିବୁ, ଆଗ ମା ଖାଇଲୁ ନ, ମା ଗୋ କାହିଁ ଯାଇଥିଲୁ, ଆଗ ବାପା ତୁମେ କେନେ ଥିଲ ଗୋ?
ହଁ। ହଁ।
ବାପାକେ ଏହିପରି ମାକୁ ଉଚ୍ଚାରଣଟେ କରବୁ, ସବୁବେଳେ ଯାହିଁ ଯିବୁ ତୁଇ ପୁଣ୍ୟ ହେବୁ।
ହଁ।
ବିଧି ବିଧାନର ପ୍ରମାଣ ଏଇଟା। ଏ ବାବୁ, ସେନେ ଫେର କାଣା ହେଲା ଜାଣିଛୁ? ମା ସିନା ଜାଣେ ଗର୍ଭ ବେଦନା, আর କାହାକେ ନେଇ ଜଣା। ମା ସିନା ଡାକେ ଖୁଣ ମଧୁରରେ, ମୁହୂର୍ତ୍ତ ଖୁସେର ପନା। ମା ସିନା ଜାଣେ ଗର୍ଭ ବେଦନା, আর କାହାକେ ନେଇ ଜଣା। ମା ସିନା ଡାକେ ଖୁଣ ମଧୁରରେ, ମୁହୂର୍ତ୍ତ ଖୁସେର ପନା। ବାବୁରେ, ପୁଅ ଭୁଲ କରିଥିବା, ମା କାଁ ବୋଲସି? ମୋର ପୁଅ ଭୁଲ ନାଇଁ କରି।
ଭୁଲ ନାଇଁ କରି।
ମୋର ପୁଅକେ କିଏ କହିଦେବା ହେଲେ ମା ନ ଜାଣବା। ମା ସିନା କାନ୍ଦେ ଯୁଗ ଯୁଗ ତାର, ଭଉଣୀ କାନ୍ଦେ 6 ମାସ। ମାର ବିନା ସବୁ ଅନ୍ଧାର ଲାଗଇ, ମାତା ପିତା ଏକ ସଂସାର। ଏ ପିଲା, ଆରେ ପାରୁଛୁ ବୋଲେ ମା ବୁଆ କେ ପୂଜା କର, କିଛି ଭବ ସଂସାର ତରି ଯିବୁ।
ତରି ଯିବୁ।
ବାବରେ, ସେ ମୋର ମା କା ବୋଲୁଛନ୍? ଆରେ ଅଧମ ମନ, ଆରେ ପାଗଲା ମନ, ତରେ ଜପୁଥା ମା ବୁଆର ନାମ ଯେ, ତରେ ଭଜୁଥା ମା ବୁଆର ନାମ ଯେ, ଆରେ ଅଧମ ମନ, ପାଗଲା ମନ। ଫେରା କାଣା ହେଲା? ସେଇ ରସିଆରେ ଭାବଗ୍ରାହୀ। ବାବୁରେ, ଆରେ ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ। ମୁଇଁ ତ ମଜୁର ଚଲିଆ ରେ ଭାବଗ୍ରାହୀ, ମୁଇଁ ତ ମଜୁର ଚଲି ଭାଇ, ମୁଇଁ ତ ଭାବ ରସିଆ ରେ ଭାବଗ୍ରାହୀ। ଆରେ ଭାବେ ସବରୀର ଅଇଠା ଖାଇଲି, ଶ୍ରୀମସ ଗଇଠା ହୁଦେ। ଆରେ ଦୂତ ହେ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ।
ହଁ।
ସେ ମୋর ମା ବୁଢୀ ଏଇ କୃଷ୍ଣ କାଳରେ ମନମୁଗ୍ଧ ହେଇ ମୋর ମା ବୁଢାଟିଏ ହେଇଥା ବାପା ବୋଇଲେ।
ହଁ ହଁ। ହଁ ହଁ।
ସେ ମୋর ମା, ସେଇ ମୋর ମା ଆହୁରି ଗୋଟିଏ ଆୟୁଷ ଦଉ ରାଧାକୃଷ୍ଣ ବୋଲ ଆନନ୍ଦ କବା।
ହରି ବୋଲ।
ଆହୁ ପାରେ।
ହରି ବୋଲ।
ହେଲେ କାଣା ହେଲା ଜାଣିଛ? ଆରେ ଭାବେ ସବରୀର ଅଇଠା ଖାଇଲି, ଶ୍ରୀମସ ଗଇଠା ହୁଦେ। ଦୂତ ହେ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଭାବେ ସବରୀର ଅଇଠା ଖାଇଲି, ଶ୍ରୀମସ ଗଇଠା ହୁଦେ। ଆରେ ଦୂତ ହେ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ବାବୁରେ, କାଣା ମୁଇଁ ଗୋଟେ ସବରୀର ଅଇଠା ଖାଇବାର ଲୋକ କାଁ?
ଓ। ଖାଇ ଦେଇଛୁ ଯେ।
ହେଲେ ଖାଇଛେ।
ହଁ। ହଁ।
ଆରେ ତ୍ରେତୟା ଯୁଗରେ ଯୁଗ ଯୁଗନ୍ତାର ଭାବ ଥିଲା ବଲି କରି ସବରୀର ଅଇଠା ମୁଇଁ ଖାଇଛେ।
ଏ। ହଁ ହଁ। ଖାଇଛୁ।
ହେଲେ ସବରୀ କେବେ କାଠି ନାଇଁ କରେ, ସମସ୍ତେ ଜାଣିଛନ୍।
ହଁ। ହଁ।
ହେଲେ ଚାକି ଚାକି ଫଳ ରଖିଥିଲେ।
ରଖିଥିଲେ।
ସେଇ ଚାକି ଚାକି ଫଳ ଆଜି ମୁଇଁ ଖାଇଛେ।
ହଁ ହଁ।
ବାବୁରେ ଦାମୋଦର ପ୍ରଧାନ, ଏନେ କାଣା ହେଲା ଜାଣିଛୁ?
କହିଦେ।
ଭାବକୁ ନିକଟ ଅଭାବକୁ ଦୂର, ଅଭାବକୁ ଦୂର। ବୋଲ ହରି ବୋଲ, ବୋଲ ହରି ବୋଲ। ଭାବକୁ ନିକଟ ଅଭାବକୁ ଦୂର, ଅଭାବକୁ ଦୂର। ଏ ପିଲା, ମୁଇଁ ତ ତୋର ବରିଆରେ ଭାବଗ୍ରାହୀ, ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ।
ଓ କଲା।
ଦେଖ, ଆରେ ଭାବେ କହିଦେଲା ପ୍ରହ୍ଲାଦ ଭକ୍ତ କମରେ ରହିଛନ୍ ବୋଲି। ଆରେ ଭକ୍ତର ଭାବ ରଖିବାର ପାଇଁ କମରେ ବାହାର ହେଲେ। ଭାବେ କହିଦେଲା ପ୍ରହ୍ଲାଦ ଭକ୍ତ କମରେ ରହିଛନ୍ ବୋଲି। ଆରେ ଭକ୍ତର ଭାବ ରଖିବାର ପାଇଁ କମରେ ବାହାର ହେଲେ। ସଖା ହୋ, ଏହି ସମୟରେ ଦେଲେ ମନୁ।
ହଁ, ଏହି ସମୟରେ ଭଗବାନ।
ଦିନେ ପ୍ରହ୍ଲାଦ କହିଦେଲେ, ଏ ଦେ ମୋର ଭକ୍ତ ବୋଇଲେ।
ହଁ। ମୋର ଭଗବାନ ବୋଇଲେ।
ହଁ, ହେବ ମୁଇଁ ତାଙ୍କର ଭକ୍ତ, ସେ ମୋର ଭକ୍ତ।
ହଁ।
ଦୁହେଁ ଭଗବାନ ରେ ଭଗବାନ ବି। ହଁ, ଏ ଦେ ମୋର ଭଗବାନ ବୋଇଲେ। ଏହି ସମୟରେ ଦେଲେ ମନୁ, ଏହି ସମୟରେ ଭଗବାନ ବୋଇଲେ। ତ ସେନା କାଣା ହେଲା ଜାଣିଛୁ? ଭାବର ମହତ ବୁଝେ ମୋର ଭକତ, ବୁଝେ ମୋର ଭକତ। ବୋଲ ହରି ବୋଲ, ବୋଲ ହରି ବୋଲ। ଭାବର ମହତ ବୁଝେ ମୋର ଭକତ, ବୁଝେ ମୋର ଭକତ। ମୁଇଁ ତ ତୋର ବରିଆରେ ଭାବଗ୍ରାହୀ, ମୁଇଁ ତ ଭାବର ସିଆରେ ଭାବଗ୍ରାହୀ। ଥିଲା ବୋଲି ପାଞ୍ଚାଳିର ପାଇଁ ଗୋଟିଏ ବସନ ଦେଲି। ଆରେ ଭାବିଲେ ପିଦଲ ଚନ୍ଦନକୁ ବୋୟା ସୁନ୍ଦରୀ ନାରୀ କରିଲେ। ଭାବ ଥିଲା ବୋଲି ପାଞ୍ଚାଳିର ପାଇଁ ଗୋଟିଏ ବସନ ଦେଲି। ଆରେ ଭାବିଲେ ପିଦଲ ଚନ୍ଦନକୁ ବୋୟା ସୁନ୍ଦରୀ ନାରୀ କରିଲେ। ବାବୁରେ, ସେହି ଦ୍ରୌପଦୀ ଗର୍ବ କଲେ, ମୁଇଁ ତ ରଜା ଘରର ଝି, ମତେ ଏଇନେ କିଏ କାଣା କରବାରେ?
ହଁ। ହଏ। କିଏ କାଣା କରବା ବୋଇଲେ?
ମୋର ତ ପାଞ୍ଚ ପାଞ୍ଚଟା ମନୁଷ ଅଛନ୍, କିଏ ଏଇନେ କାଣା କରବା ବୋଇଲେ।
ହଁ।
ଯେତେବେଳେ ଗର୍ବ କଲେ, ସେଇ ଦୁଶାସନ ତାଙ୍କର ଇଜ୍ଜତ ସାଙ୍ଗେ ଖେଲ ଖେଳିଲେ। ବାବୁରେ, ଗର୍ବ କେବେ ନି କରବୁ।
ନି କରବୁ।
ଯଦି ପାଣିରେ ଯଦି ପଥର ଯଦି ରହିଗଲେ, ପଥରରେ ଯଦି ପକେଇଦେବୁ, ତାର ଓଜନ ତଲକେ ଘିଚି ନେସି।
ଘିଚବା।
ସେନ୍ତା ଗର୍ବ କଲେ ସେଇ ଓଜନ ତଲକେ ଯିବା।
ହଁ। ହଏ।
ସେନା କାଣା ହେଲା ଜାଣିଛୁ?
ହଁ।
ଏହି ଗୀତ କିଏ ଲେଖିছে ବାବୁରେ?
ହଁ।
ସେଇ ଦ୍ରୌପଦୀକୁ ରକ୍ଷା କରିଥିଲେ, ମୁଇଁ ଗୋଟିଏ ବସ୍ତ୍ର ଦାନ ଦେଲି। ସେନା କାଣା ହେଇଥିଲା?
କାଣା ହେଲା?
ଆରେ ଗୀତ କହେ ରାମ ଭାବୁକ ଅଧମ, ସେ ଭାବୁକ ଅଧମ। ବୋଲ ହରି ବୋଲ। ଭାବେ କହେ ରାମ।
କେତେ ବେଲ ଲାଗବା? ଗୋଟେ ଗୀତ କେତେ ବେଲ ଲାଗବା?
ଏ ତ ଚାଲ ବାଟ ହରେ ଧନ,
ଗେବ କି?
ଗୋଲାପ ଫୁଲ ବିଛାମି।
ହେଲା, ଆଉ ଜଲ୍ଦି ପଲାବାର ଅଛି ଦୁରିଆ ଭାଇ।
ଏ ବାବୁ, ଚୁମ୍ମା ଦେ ରେ ଧନକା। ସିଓର ଗାଇମି କାଁକ ନେ ଗାଇମି। ଉଡ଼ିଆ ଯେହେତୁ ଚାହୁଁଛନ୍ ଏ ପିଲାମାନେ, ଏ ତ ଚାଲ ବାଟ ହରେ ଧନ, ଗୋଲାପ ଫୁଲ ବିଛାମି। ଏ ତୁଇ ମୁଲ କରି ହସି ଦେ ରେ, ମୁଁ ଝାମି। ତୋର ଗତରା ତୁଇ ମରୁତି ତୋରା ତୋର ବିନା ମତେ ଲାଗୁଛେ ତୋର ସବୁ ନରା, ମତେ ଲାଗେ ଅଧରା ତୋର ବିନା ଲେଲା, ଏ ଲାଗେ ଅଧରା ତୋର ବିନା ରେ ଲେଲା, ମୋର ଜାନେ ଜନା। ଯେହେତୁ ମୋର ଭାଇ କହିଲା, ବଞ୍ଚି ନାଇଁ ପାରେ ତୋର ବିନା, ନାଇଁ ବଞ୍ଚି ପାରେ ରେ ଲେଲା, ନାଇଁ କରିଦେବୁ ରେ ମୁନା, ବଞ୍ଚି ନାଇଁ ପାରେ ତୋର ବିନା।
ଯଦି ଆମେ ବୁଝେଇ ଚାଲିଥିମା ତ ମୋର ଆଜ୍ଞା ମାନେ ସବେ ପଢିଛନ୍।
ହଁ।
ନାଇଁ କା?
ହଏ।
ହେଲେ ବାବୁରେ, ଚୁମ୍ମା ମୋର ରାଧା ହେଲେ ଚୁମ୍ମା କାଇମି, ମୋର ରିକ୍ୱେଷ୍ଟ, ମୋର ଭାଇ ରହିଯିବ ଟିକେ।
ହଁ।
ବାବୁରେ, ସମୟ ବିତି ଚାଲୁଛି।
ହଁ। ହଏ।
ସମୟ କାହାକି ଅପେକ୍ଷା ନାଇଁ କରେ। ମୋର ଆଜ୍ଞା ମାନେ ସମସ୍ତଙ୍କୁ ଦେଖିବାର ଇଚ୍ଛା ଅଛି।
ଇଚ୍ଛା ଅଛି।
ହେଲେ ଫୁକା ବି ଇଆଡ଼େ ସାଡ଼େ ହଉଛି।
ହେବାନି।
ନାଇଁ କା?
ହଁ।
ବାବୁରେ, ଯିମା।
ହଁ। ହେ।
ହରି ହେ ବ୍ରହ୍ମାଙ୍କୁ ସୁତ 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 ସୁତ, ତାଙ୍କ ଜ୍ଞାନୀ ଯେ ବ୍ରହ୍ମ ଜ୍ଞାନୀ ଶୁକ। ହରି ହେ ବ୍ରହ୍ମାଙ୍କୁ ସୁତ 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 ସୁତ, ତାଙ୍କ ଜ୍ଞାନୀ ଯେ ବ୍ରହ୍ମ ଜ୍ଞାନୀ ଶୁକ। ଅର୍ଜୁନଙ୍କ ସୁତ ସୁତ ଆଗରେ ରସ ଅମୃତ ପ୍ରକଟ କରେ ନବଦା ଭଗବତୀ। ଆରେ ଧରି ପରୀକ୍ଷିତ ତୁଡ଼ି ପରୀକ୍ଷିତ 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 ଯେ ସେ ତ ଭବ ସିନ୍ଧୁ ଗଲେ ତରି ପରୀକ୍ଷିତ ଯେ। ବାବୁରେ, ହରି ହେ ଭାବଗ୍ରାହୀ ହରି ପ୍ରେମ ପୂଜାରୀ, ରାଧା ପ୍ରେମେ ବନ୍ଧା ହେଲି କିପରି?
ଓ।
ରାଧିକା ସହିତ ପ୍ରଥମ କେଳି, ରାଧିକା ସହିତ ପ୍ରଥମ କେଳି, ମୁଖ ପରୀକ୍ଷା ଧାରୀ ଶୁଣନ୍ତି ଅତି ପ୍ରେମରେ। ରାଧା ଲାଭ ତାର କ୍ଷୀର ଭରସା ଦୀନ ବନ୍ଧୁ ନାରାୟଣ ହେ ନାରାୟଣ ହେ। ହରି ମନ ଦୁତିକୁ ଚିନ୍ତିଲେ ନାରାୟଣ ହେ।
ହ୍ୟାଲୋ, ଆମର ଆଜ୍ଞା ଗୋଟେ ଆସିକରି କୃଷ୍ଣ ବାବୁକୁ ପଚାରିଛନ୍, ବାଣୀ ବଲସି ମାମୁଁ ଢୁଲିଆକେ ତଥା ରାଧା ବଲସି ବି ଆମର ଢୁଲିଆ ବାବୁଙ୍କୁ ମାମୁଁ ବଲସି।
আর କୃଷ୍ଣ କାଁ ହେଲା ଯେ ସଖା ବୋଲସି।
ତଥା ଆମର ଦୂତି ବୁଢ଼ୀ ବି ଆଇଲେ ମାମୁଁ ବଲସ। କେନ୍ତା କରି ଆମର କୃଷ୍ଣ ବାବୁ ଢୁଲିଆ ବାବୁଙ୍କୁ ସଖା ହୋ ପିଲା ହୋ ବୋଲି କହୁଛନ୍ ଯେ ଟିକେ କହିଦେବେ ବୋଲି ସେ ଆଜ୍ଞା କହୁଛନ୍।
ପିଲା କେବଳ ବାବୁ ହଉ ନାଇଁ କା? ଏଇଟା ତ ଏ ପିଲା କହିଦେ ବାବୁ କାଁ କରି କହମା। ଆରେ ପୁତୁଳି ନାଚକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖି କେହି। ନଚାଇବା ଲୋକ ଗୁପତେ ନଚାଏ, ଚାଲୁଣି ବେଢ଼ାରେ ରହି। ଏଇଟା ସେହି ଚାଲୁଣି ବେଢ଼ା। କାଁ ହେଲା ଯେ ଢୁଲିଆ ବାହାରିଥିଲେ, ଢୁଲିଆ ନେଇ ବାହାରିବାର ବଲସନ୍। ଯଦି ରୁଲରଟେ ଯଦି ବାହାରିଛ, ବାଣୀ ନେଇ ବାହାରିବାର ତାଲବୋ। ଆବ ରାଧା ବି ନେଇ ବାହାରିବାର, ହେଲେ ଢୁଲିଆ ବାହାରିଥିସି, ଢୁଲିଆ ନା ନି ପଡେ।
ହଏ। ନାଇଁ ପଡେ।
ହେଲେ ଢୁଲିଆ ନା କାଁ ହେଲା ନି ପଡେ?
କାଁ ହେଲା?
ବାବୁରେ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଇତ୍ୟାଦି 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 ଅବଲନା ନାହିଁ।
ହଁ। ହଁ। ହଁ।
ହୀରା ମତି ମାଣିକ ଲୁଲୁ ଲୁଲୁ ଗୁଲୁ ଗୁଲୁ ସବୁ ସବୁ ସେନୁ ଜାତ ହେଲେ।
ହଁ। ଲୁଲୁ ଲୁଲୁ ଗୁଲୁ ଗୁଲୁ।
ଲୁଲୁ ବୋଲେ ଗୋଲ ଗୋଲ ପଥର ମାନେ ବି ବୁଝେଇ ନା ପାରୁଛୁ ନା, କେନ୍ତା ବୁଝ ନା?
କେନ୍ତା ନାଇଁ ବୁଝି।
ବାବୁରେ, ଯେତେବେଳେ ହୀରା ମତି ମାଣିକ ଇତ୍ୟାଦି ଇତ୍ୟାଦି ଯେତେବେଳେ ଜନ୍ମ ନେଲା, ସେଣୁ ଲକ୍ଷ୍ମୀ ବି ଜାତ ହେଲେ। କୋଉଠି? ସେଣୁ ଜନ୍ମ ମାମୁଁ ବି ଜନ୍ମ ହେଲେ। ଯେହେତୁ ବିଷ୍ଣୁଙ୍କ ରୂପରେ
ହଁ।
ଲକ୍ଷ୍ମୀଙ୍କୁ ବିବାହ ହେଲେ କୃଷ୍ଣ ଭଗବାନ, ବୋଲେ ସେଇ ଲକ୍ଷ୍ମୀଙ୍କର ଭାଇ ହେଲେ ଜହ୍ନ ମାମୁଁ।
ହଁ। ହଁ।
ଇ ତ ହେଲେ ସମସ୍ତଙ୍କର ମାମୁଁ, ସେ ହେଲେ ଲକ୍ଷ୍ମୀଙ୍କର ଭାଇ।
ହଁ।
ବୋଲେ ସେଥିଲାଗି କୃଷ୍ଣ କେବଳ ଢୁଲିଆକେ ସଖା ବୋଲছি, আর ସେଥିଲାଗି ସଲାନି ବୋଲି କେତେ, ନହେଲେ ସଲା ହେଇଥିତ।
ହଁ। ହଁ, ହଁ, ହଁ। ହଏ ହଏ।
ବାବୁରେ, ସେଥିଲାଗି ସମସ୍ତେ ସେ ଦୁନିଆ ଯାକର ମାମୁଁ, ସେ ତ ସମସ୍ତଙ୍କର ମାମୁଁ।
ହଁ, ହଁ। ହଁ। ହଁ।
ସେଥିଲାଗି ସବୁ ରାଧା ବାଣୀ ଦୁତି ସବୁ ଇତ୍ୟାଦି ମାନେ ସେମାନେ ମାମୁଁ କହିଲେ, କୃଷ୍ଣ କେବଳ ସଖା କହିଲେ।
ହଁ। ହଁ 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 ହଁ।
ଓକେ, ଯାହା ଜାନମା ଭାଇ, ବାବୁରେ, ଯାହା ଜାନମା ତାହା ସଖା।
ଯାହା ଜାଣିଥିବା ବାବୁ। ହଁ। ହଁ।
ଆଗକେ ପଳାମା, କାଣା କର୍ମା? ଆରେ ସୁରୁଷବତୀ ମୋର ମୌନାବତୀ, ଆରେ ଆସନ ଦୁତି ଯିବ ତରେ ରାଧାର ପ୍ରତି। କେନ୍ ଗାଁରେ ପିଲା ଏଇଟା?
କେନ୍ଟା ଏଇଟା?
କଣ୍ଠେଶ୍ୱର ଗାଁ।
ହଁ, କଣ୍ଠେଶ୍ୱରପୁର।
ଇ କଣ୍ଠେଶ୍ୱରପୁରରେ ଭଜନ।
ତମେ ତ ସମ୍ବଲପୁରୀ ବୋଲଛନ୍, ତୁମେ ଭଜନ
ରାଇଟ୍ କହୁଛ ମୋର। ଓକେ, ଭଜନ ଗାଇଦେମି ଏ ପିଲା।
ହଁ।
ଗାଇଦେମି।
ହଁ।
ରଚେ ରଚେ ମେ ମା ତୋର ଛୁଆ, ତୋର ବିନେ ଯିମୁ ଆରୁ କାହିଁ। ଯେନ୍ଟା ମାଗବେ ହେଟା ଗାଇମି।
ହଁ।
କାଜେ ଅଛୁ ମୁହଁକେ ଫୁଲେଇ, ମା ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ସେନା କାଣା ହେଲା ଜାଣିଛୁ? ଗଙ୍ଗା ଖୁରି ଆସି ଆସି ମାଗୁଛେ ମା, କାଜେ ଦେଉରାଇ ଗୋ ମା, କାଜେ ଦେଉରାଇ। ବୋଲି ତୋର ଗୁଡ଼ିକେ ଗୋ ମା, ଆସିଛେ ଗୋ ଧାଇଁ ଗୋ ମା, ଆସିଛେ ଗୋ ଧାଇଁ। ଆଜି ସେହି ପ୍ରଭୁ ନ ଆମର ଗୁହାରି ଶୁଣବେ କରବେ।
ହଁ। ହଁ।
ବୋଲେ ଛୁଆ ବୋଲିକିରି ଆମର ଗୁହାରି ନେଇ ଶୁଣନ୍ କା? ରଜେ ରଜେ ମାତାର ଛୁଆ, ବିନେ ଯିବୁ ଆରୁ କାହିଁ, କାଜେ ଅଛୁ ମୁହଁକେ ଫୁଲାଇ, ମା ଗୋ ମୋর ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲାଇ। ଶିବ ଭଜନ ଏ ପିଲା, ଶିବ ଭଜନ କାନ୍ଦା କାମା।
କେନ୍ତା ଗାଁ ତିସରା ଜାଣ।
ଏ ବଲ ବମ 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 ବମ, ବଲ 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 ବମ ବମ।
ବୋଲ ବମ ବମ ବମ।
ଆରେ ଶିବ ବାବା ଦେଖି ଚରେ ଗଞ୍ଜେଇ ଛାକେ ମର୍ମମ। ଆରେ ପିଲେ ହୋ, ଆମେ ହୋ ତ ବାବା ଡମରୁର ବମ। ବୋଲ ବମ ବୋଲ ବମ ବୋଲ ବମ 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 ବୋଲ। ବୋଲ ବମ ବୋଲ ବମ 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 ବମ। ଗଞ୍ଜେଇ ଛାକେ ମାରି ଦେଲେ ପୁରୀ ଯିବା ଦମ, ଗଞ୍ଜେଇ ଛାକେ ମାରି ଦେଲେ ପୁରୀ ଯିବା ଦମ। ଆନେ ଆନବୋ, ଆନ ଛାକେ ମାରି ଦଉ।
ମାରବୋ।
ଆନବୋ।
ଧର ଧର।
ଆନବୋ, ଛାକେ ମାରି ଦେମା। ଆରେ ଆମେ ତ ଗଞ୍ଜେଇ ବାବା ମାରୁ ଦମ ଦମ। ଆମେ ତ ଗଞ୍ଜେଇ ବାବା ଭକ୍ତ ମାରୁ ଦମ। ହଁ, আর দুদিকে গানা ডাকনি আসবে না বাবু, ମୁଇଁ ଆଉଛେ।